ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପ୍ରକାଶ ପାଇସାରିଛି ପ୍ଲସ୍ ଟୁର ଫାଷ୍ଟ ମେରିଟ୍ ଲିଷ୍ଟ। ଯେଉଁମାନେ ଆଡ଼ମିସନ୍ ପାଇଁ ପକାଇଛନ୍ତି, ଆଜି ପ୍ରକାଶ ପାଇସାରିଛି। ବର୍ତ୍ତମାନ ମୁଁ ଏଇ ୱେବସାଇଟ୍ ଅଛି। ଆପଣ ଇଣ୍ଟିମେସନ୍ ଲେଟର୍ କିପରି ଡାଉନଲୋଡ଼୍ କରିବେ ଏବଂ କେଉଁ କଲେଜ ଆସିଛି କିପରି ଜାଣିବେ, ଆଡ଼ମିସନ୍ ଫି କେତେ, ଡକ୍ୟୁମେଣ୍ଟ କ'ଣ ଲାଗୁଛି ଆଡ଼ମିସନ୍ ପାଇଁ କିପରି, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓ ଆପଣ ସବୁକିଛି କହିଦେବି। ଆପଣ ମଧ୍ୟ ନିଜେ ଦେଖିପାରିବେ। ଇଣ୍ଟିମେସନ୍ ଲେଟର୍ କିପରି ଡାଉନଲୋଡ଼୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି କହିଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ୱେବସାଇଟ୍ ଅଛି, ଆପଣ ମଧ୍ୟ ନିଜେ ସର୍ଚ୍ଚ କରିବେ। ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଲିଙ୍କ୍ ଦେଇଛି, ଆପଣ ଡାଇରେକ୍ଟ ସାମ୍ସକୁ ଆସିପାରିବେ। ମୋ ସାମ୍ସ ୱେବସାଇଟ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ ପ୍ଲସ୍ ଟୁ। ଦେଖନ୍ତୁ, ତାରି ଉପରେ ମୁଁ କ୍ଲିକ୍ କରୁଛି। ହାୟର ସେକେଣ୍ଡାରୀ ସ୍କୁଲ ପ୍ଲସ୍ ଟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଏଠି ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଆଉ ଗୋଟେ ଲେଖା ହେଇଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣ ମଧ୍ୟ କରିକି ଜାଣିପାରିବେ। ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରୁଛି। ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଇଛି। Student login first class select କରିବେ। ଦେଖନ୍ତୁ, ମୁଁ ଫାଷ୍ଟ କ୍ଲାସ୍ଟା ସିଲେକ୍ଟ କରୁଛି। ଏଠି ଦେଖିବେ, ମୋବାଇଲ ନମ୍ବରଟି ଏଣ୍ଟର କରିବା ପାଇଁ ଦେଉଛି। ମୋବାଇଲ ନମ୍ବରଟି ଏଣ୍ଟର କରିବେ ଆଉ ପାସୱାର୍ଡ଼ ଏଣ୍ଟର କରିବା ପାଇଁ ଦେଉଛି। ଆପଣ ଯାହା ପାସୱାର୍ଡ଼ କ୍ରିଏଟ୍ କରିଥିବେ, ଯେଉଁ 8 କ୍ୟାରେକ୍ଟର ଯେଉଁ ପାସୱାର୍ଡ଼ଟି, ସ୍ମଲ୍ ଲେଟର୍, କ୍ୟାପିଟାଲ ଲେଟର୍, କିଛି ଡିଜିଟ୍ ମିଶି ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଥିଲେ ଆଡ଼ମିସନ୍ ଟାଇମ୍ରେ, ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ, ସେଇ ପାସୱାର୍ଡ଼ଟି ଆପଣ ଏଠି ଏଣ୍ଟର କରିବେ। ଆଉ ଗୋଟେ 6 ଡିଜିଟ୍ ଏଣ୍ଟର କରିବା ପାଇଁ ଦେଉଛି, 618515। ଏଇଟା ଆପଣ ଏଣ୍ଟର କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ମୁଁ କରିଦେଉଛି ଆପଣଙ୍କୁ। ଆପଣଙ୍କୁ ପୁରା ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ବିନା ସ୍କିପ୍ରେ ଭିଡ଼ିଓଟି ଦେଖନ୍ତୁ, ଡିଟେଲ୍ସ ସବୁକିଛି ଆପଣ ଜାଣିପାରିବେ। ପାସୱାର୍ଡ଼ ମୁଁ ମଧ୍ୟ ଏଣ୍ଟର କରିଦେଉଛି। ଦେଖନ୍ତୁ, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନରେ ଆସିନି, କିଛି ଟେନସନ୍ ହେବା ଦରକାର ନାହିଁ। ସେକେଣ୍ଡ ସିଲେକ୍ସନକୁ ମଷ୍ଟ ଆସିଯିବ। ଫାଷ୍ଟ ସିଲେକ୍ସନରେ ଯଦି ପରସେଣ୍ଟେଜ୍ ପାଇନଥିବ, ତାହେଲେ ଆସିନଥିବ। ସେକେଣ୍ଡ ସିଲେକ୍ସନକୁ ମଷ୍ଟ ଆସିଯିବ, କିଛି ଟେନସନ୍ ହେବା ଦରକାର ନାହିଁ। ମୁଁ ସବୁଥିରୁ ଏଣ୍ଟର କରିଦେଇଛି, ସାଇନ୍ ଉପରେ କ୍ଲିକ୍ କରୁଛି। ସରି, ମୁଁ ସାଇନ୍ କ୍ଲିକ୍ କରିସାରିଛି ଅଲରେଡ଼ି। ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଟିକେ ୱେଟ୍। ଦେଖନ୍ତୁ, ଆସିଯାଇଛି ଏମିତି କିଛି ଇଣ୍ଟରଫେସ୍। ଏଠି ଟୋଟାଲ୍ ଡିଟେଲ୍ସ ଶୋ କରୁଛି। ଆପଣ କେମିତି ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼ କରିବେ, କେଉଁ କଲେଜ ଆସି କେମିତି ଜାଣିବେ ନା, ଦେଖନ୍ତୁ, ଏଠି ବାଁ ପଟ ସାଇଡ଼୍ରେ ଉପରେ ଥ୍ରୀ ଲାଇନ୍ ଅଛି ଗୋଟେ। ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛି। ଲେଖାଛି CAF print ଆଉ ଇଣ୍ଟିମେସନ୍ ଲେଟର୍। ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରି CAF ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ CAF ଉପରେ କ୍ଲିକ୍ କରୁଛି। ଇଣ୍ଟିମେସନ୍, ସରି, ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ଟି କ୍ଲିକ୍ କରିସାରିଛି ମୁଁ। ଦେଖନ୍ତୁ, full step by step details ମୁଁ ଆପଣଙ୍କୁ କହିଦେବି, ବିନା ସ୍କିପ୍ରେ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନରେ ଆସିନାହିଁ, କିଛି ଟେନସନ୍ ହେବା ଦରକାର ନାହିଁ। ସେକେଣ୍ଡ ସିଲେକ୍ସନ୍ ନିଶ୍ଚିତ ଆସିଯିବ। ଦେଖନ୍ତୁ, ଡିଟେଲ୍ସ ଆସିଯାଇଛି। ନେମ୍ ଏଠି ଉପରେ ଶୋ କରୁଛି, ନେମ୍ ଏବଂ କେତେ ମାର୍କ ଆପଣ ରଖିଥିଲେ ମଧ୍ୟ ଶୋ କରୁଛି। କେଉଁ କଲେଜରେ ଆପଣ ସିଲେକ୍ଟ ହେଇଛନ୍ତି, ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ଏଠି ଗ୍ରୀନ୍ ସ୍କ୍ରିନ୍ରେ ଦେଖନ୍ତୁ, ଲେଖା ହେଇଛି ଅପସନ୍ ଟୁଟା ଆସିଯାଇଛି, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପୁରୀର ଆସିଯାଇଛି ଏବଂ ସାମନ୍ତ ଚନ୍ଦ୍ର ଏସ୍ କଲେଜଟି ୱେଟିଂରେ ରହିଅଛି। ଇଣ୍ଟିମେସନ୍ କେମିତି ଡାଉନଲୋଡ଼ କରିବେ, ଦେଖନ୍ତୁ, ଏଠି ଲେଖା ହେଇଛି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ଏଠି ଆପଣ ତାରି ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ। ଡାଉନଲୋଡ଼, ଦେଖନ୍ତୁ, ଡିଟେଲ୍ସ ଆସିଯାଇଛି ଇଣ୍ଟିମେସନ୍ ଲେଟର୍ର। ଦେଖନ୍ତୁ, ଫାଷ୍ଟ ଆପଣ ସିଲେକ୍ଟ ହେଇଛନ୍ତି ଓମେନ୍ସ କଲେଜରେ ଏବଂ ୱେଟିଂରେ ଅଛି ସାମନ୍ତ ଚନ୍ଦ୍ରଶେଖର, ୱେଟିଂରେ ରହିଅଛି। ରିକ୍ୱାରମେଣ୍ଟ ଅଫ୍ ଆଡ଼ମିସନ୍, ଆଡ଼ମିସନ୍ ପାଇଁ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ହେଉଛି, ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣ ସବୁ କିଛି କହିଦେଉଛି। ଦେଖନ୍ତୁ, ଆଡ଼ମିସନ୍ ପାଇଁ କ'ଣ କ'ଣ, ଦେଖନ୍ତୁ, ଡିଟେଲ୍ସ ଦେଖନ୍ତୁ, ସ୍କ୍ରିନ୍ରେ ଆପଣ ଦେଖୁଥିବେ। Requirement fees of admission, for details please contact of HSS where do you been selected. ଯେଉଁଠି ଆପଣ ସିଲେକ୍ଟେଡ଼ ହେଇଥିବେ, ଆପଣ ମଧ୍ୟ ହାୟର ସେକେଣ୍ଡାରୀ ସ୍କୁଲ ସହିତ କଣ୍ଟାକ୍ଟ କରିପାରିବେ। ଆଉ ସେକେଣ୍ଡ ଅଛି original and xerox copy of board certificate higher secondary education or original board mark sheet cum provisional certificate. Original xerox copy ନେବେ ବୋର୍ଡ଼ ସାର୍ଟିଫିକେଟ୍, ଯେଉଁଠି ଟେନ୍ଥ ଆପଣଙ୍କର ମାର୍କସିଟ୍ଟା ସାର୍ଟିଫିକେଟ୍ ଆପଣ ଓରିଜିନାଲ୍ ଆଉ ଜେରକ୍ସ ମଧ୍ୟ ନେବେ। ଓରିଜିନାଲ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଆପଣ 3 ନମ୍ବର ଓରିଜିନାଲ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଅଛି ଆଉ ବା କଲେଜ ଲିଭିଂ ସାର୍ଟିଫିକେଟ୍ ଆପଣ ନେଇପାରିବେ। ଆଉ ଇନଷ୍ଟିଟ୍ୟୁସନ୍ ଅଫ୍ ଲାଷ୍ଟ ଆଟେଣ୍ଡ, ଯେଉଁଠି ଆପଣ ଲାଷ୍ଟ ଆଟେଣ୍ଡ କରିଛନ୍ତି, କଲେଜ ଲିଭିଂ ସାର୍ଟିଫିକେଟ୍ ନେଇପାରିବେ ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେଇପାରିବେ। 4 ନମ୍ବର ଅଛି original conduct certificate from of the institute last attend, original conduct certificate ନେବେ। ଆଉ 5 ନମ୍ବର ଅଛି three recent colour passport size ନେବେ। ତିନିଟା କଲର୍ ପାସପୋର୍ଟ ସାଇଜ୍ ରିସେଣ୍ଟ ଆପଣ ଉଠେଇକି ନେଇଥିବେ, ରିସେଣ୍ଟ ଉଠେଇକି ନେବେ, କାରଣ ରିସେଣ୍ଟ ନେବାକୁ ପଡ଼ିବ। ଯାହା ଲେଖା ହେଇଛି ତାହେଲେ ଆପଣ ନେବେ, ସବୁ ଡିଟେଲ୍ସ ନେବେ। ତାହେଲେ 6 ନମ୍ବର ଅଛି if you want to higher option update of the request student login in the slide up request। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହିଥିଲି ୟାପରେ ଭିଡ଼ିଓ ବନେଇ ନିଶ୍ଚିତ ୟାପରେ ଏଇ 2 ଦିନ ଭିତରେ ଆପଣଙ୍କୁ ଭିଡ଼ିଓ କହିଦେବି। ସ୍ଲାଇଡ୍ ଅପ୍ ପ୍ରୋସେସ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଉପର କଲେଜ ପଢ଼ିବାକୁ ଚାହୁଁଛନ୍ତି, ସ୍ଲାଇଡ୍ ଅପ୍ କରିବା ଦରକାର। ସ୍ଲାଇଡ୍ ଅପ୍ ଅନ୍ କରିବାକୁ ପଡ଼ିବ କି ଅଫ୍ କରିବାକୁ ପଡ଼ିବ, ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ନେକ୍ସଟ ଏକ ଭିଡ଼ିଓ ଆପଣଙ୍କୁ ବନେଇକି କହିଦେବି ସ୍ଲାଇଡ୍ ଅପ୍ ବିଷୟରେ। ତାପରେ 7 ନମ୍ବର ଅଛି କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି କାପ୍, ଯେଉଁଟାକି ଆପଣ ଆପ୍ଲାଏ ବେଳେ ମିଳୁଥିବ ଆପଣଙ୍କୁ, ସେଇଟା ଆପଣ ନେଇକି ଯିବେ। ଟୋଟାଲ୍ ସାତଟା ରିକ୍ୱାରମେଣ୍ଟ ଆପଣଙ୍କୁ ଦେଇଦେଇଛି, ସାତଟା ରିକ୍ୱାରମେଣ୍ଟ ଆପଣ ନେଇକି ଯିବେ। ଆପଣଙ୍କର ଏଠି ମଧ୍ୟ ଡେଟ୍ ଶୋ କରିବ, କେଉଁ ତାରିଖରେ ଆଡ଼ମିସନ୍ ଅଛି। ଦେଖନ୍ତୁ, ଏଠି ଅଛି 21 ତାରିଖରେ ଆଡ଼ମିସନ୍ ଅଛି, 9ଟାରୁ 10ଟା AM ଭିତରେ। କ୍ୟାଣ୍ଡିଡେଟ୍ ଡିଟେଲ୍ସ ଏଠି ମଧ୍ୟ ଶୋ କରୁଛି। ଏଇ ଟୋଟାଲ୍ ଇଣ୍ଟିମେସନ୍ ଲେଟର୍ ଆପଣ ଡିଟେଲ୍ସ ପଢ଼ି ସବୁ କିଛି ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଛି। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ବହୁତ ସମସ୍ତେ ଜାଣିବା ଦରକାର। ଆଉ ଯେଉଁମାନଙ୍କର ଆସିନାହିଁ, କିଛି ଟେନସନ୍ ହେବା ଦରକାର ନାହିଁ। ସେକେଣ୍ଡ ଫେଜ୍ରେ ନିଶ୍ଚିତ ଆସିଯିବ, ନହେଲେ ଥାର୍ଡ଼ ଷ୍ଟେପ୍ରେ ସ୍ପଟ୍ ଆଡ଼ମିସନ୍ ଆପଣ କରିପାରିବେ। କିଛି ଟେନସନ୍ ହେବା ଦରକାର ନାହିଁ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଏକ ନୂଆ ଭିଡ଼ିଓରେ। Thanks for watching my video.